ବଦଳିବ ପରିକ୍ରମା ପ୍ରକଳ୍ପର ଡିଜାଇନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଡିଜାଇନ୍ ପରିବର୍ତ୍ତନ ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ପୁରୁଣା ଡିଜାଇନରେ କିଛି ଆଡ୍ କରାଯାଇ ନୂଆ ଡିଜାଇନ୍ କରାଯିବା ପ୍ରସ୍ତୁତ। ଲୋକଙ୍କ ଧର୍ମୀୟ ଭାବନା ଜଡ଼ିତ ଥିବାରୁ ଚାଲିଛି ବିଚାର ବିମର୍ଶ। ଖୁବ୍ ଶୀଘ୍ର ସଠିକ୍ ନିଷ୍ପତ୍ତି ହେବା ପରେ ଆରମ୍ଭ ହେବ କାମ। 2-3 ମାସ ମଧ୍ୟରେ ଆରମ୍ଭ ହେବ କାମ। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଅବକାରୀ ବିଭାଗର କଟକଣା। ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଆବଶ୍ୟକ ଅନୁମତି। ଅବକାରୀ କମିଶନର ନରସିଂହ ଭୋଳଙ୍କ ଚେତାବନୀ। ବିଭାଗରୁ ବିନା ଅନୁମତିରେ ଜିରୋ ନାଇଟ୍ ସେଲିବ୍ରେସନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସମସ୍ତ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମାଲକାନଗିରି ବଣ୍ଡା ଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ବଣ୍ଟନ ନେଇ ବଣ୍ଡା ମହିଳାଙ୍କ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ। ଏପଟେ ମାଲକାନଗିରି ବଣ୍ଡାଘାଟି ଅଧିବାସୀମାନଙ୍କୁ ଆବାସ ଯୋଜନାରେ ମିଳିବ ଅଧିକ 50,000 ଟଙ୍କା। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପଶିଲା ଇଡି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଇଡି କରିଛି ରେଡ୍। ବେଆଇନ ଅର୍ଥ କାରବାର ନେଇ ଇଡି ରେଡ୍ କରିଥିବା ପ୍ରାଥମିକ ସୂଚନା। ରାଜଧାନୀର ଆଉ ଦୁଇଟି ସ୍ଥାନରେ ଚାଲିଛି ରେଡ୍। ଇଡି ରେଡ୍ ନେଇ ନିରଞ୍ଜନଙ୍କ ପକ୍ଷରୁ ମିଳିପାରିନି କୌଣସି ପ୍ରତିକ୍ରିୟା। ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ମାମଲାକୁ ନେଇ ହାଇକୋର୍ଟରେ ଶୁଣାଣି। ଆଶ୍ରମକୁ ଯୋଗ ସ୍କୁଲ କରିବା ପାଇଁ ମିଳୁଥିବା ଅନୁମତି ପତ୍ର ନକଲି ବୋଲି କୋର୍ଟଙ୍କୁ ଜଣାଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଅନୁମତି ପତ୍ର ନକଲି ଥିଲେ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। ଆସନ୍ତା ଜାନୁଆରୀ 3 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଲୋକସଭା ଅନିଶ୍ଚିତ କାଳ ପାଇଁ ମୁଲତବୀ। ମୁଲତବୀ ଘୋଷଣା କଲେ ବାଚସ୍ପତି। ସଂସଦ ଶୀତ ଅଧିବେଶନର ଶେଷ ଦିନରେ ଜାରି ରହିଥିଲା ଶାସକ ବିରୋଧୀଙ୍କ ହଙ୍ଗାମା। ଶେଷ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋକସଭାକୁ ସ୍ଥଗିତ ରଖିଥିଲେ ବାଚସ୍ପତି ଓମ୍ ବିର୍ଲା। ଶେଷ ଦିନରେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ। ଏବଂ ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ଚେତାବନୀ। ଆଜି ଓ କାଲି ମେଘୁଆ ପାଗ ସହ ବର୍ଷାର ପ୍ରଭାବ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଆସନ୍ତାକାଲି ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଲର୍ଟ। ଆସନ୍ତାକାଲି ସକାଳ 8ଟା ଯାଏଁ ପ୍ରବଳ ବର୍ଷା ଚେତାବନୀ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ।